ପାଇଁ 100 ବର୍ଷର ଓଡ଼ିଶା 2034ରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ଇଏ ଦେଖିଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ଯୁବ ଶକ୍ତି ପାଇଁ, ଯୁବକମାନଙ୍କ ପାଇଁ 10 ଲକ୍ଷ 10 ବର୍ଷ ପାଇଁ ଏକ ସ୍ୱତନ୍ତ୍ର ବଜେଟ୍। ଏଇଠାରୁ ଲୋକାଭିମୁଖୀ ବଜେଟ୍। ଓଡ଼ିଶାକୁ ଏକ ଯେଉଁ ଲୋକ କାର୍ଯ୍ୟକ୍ରମ କରିଛନ୍ତି, ଯୁବକମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟ୍ ଏବଂ ବିଶେଷ କରି ନବୀନଙ୍କ 5T ଗ୍ୟାରେଣ୍ଟି ନିଶ୍ଚିତ ଭାବରେ ରାଜ୍ୟକୁ ଆଗେଇ ନେବ। ଯେଉଁ 100 ୟୁନିଟ୍ର ବିଜୁଳି ଶକ୍ତି ଛାଡ଼ କରିଛନ୍ତି ଏବଂ ପରବର୍ତ୍ତୀ ଯେଉଁ ବିଦ୍ୟୁତ ଦେୟ କ୍ଷେତ୍ରରେ ସେଇଠି ନିଶ୍ଚିତ ଭାବେ ମଧ୍ୟମ ଶ୍ରେଣୀର ଲୋକମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ସୁଖର ଖବର। ଏ ଓଡ଼ିଶାର ଅସ୍ମିତା, ସଂସ୍କୃତି ସମ୍ପନ୍ନ ଏହି କାର୍ଯ୍ୟ ଏବଂ ବିଶେଷ କରି SME କରିବା ପାଇଁ ଯେଉଁ ମହିଳା ସଶକ୍ତିକରଣ କ୍ଷେତ୍ରରେ ମଧ୍ୟ ଏଇ ବଜେଟ୍ ରହିଛି। ଏ ଏକ ଲୋକାଭିମୁଖୀ ବଜେଟ୍ ଏବଂ ନିଶ୍ଚିତ ଭାବରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ପାଇଁ ପରିଣତ କରିବା ପାଇଁ 2034 ଯେଉଁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଏ ବଜେଟରେ ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରତିଫଳିତ ହେଇଛି, ସବୁ ବର୍ଗର ଲୋକ ପାଇଁ ପ୍ରତିଫଳିତ ହେଇଛି। ଇଏ ହେଲା ନବୀନ ବାବୁଙ୍କ ନବୀନ 5T ଗ୍ୟାରେଣ୍ଟି। ନିଶ୍ଚିତ ଭାବରେ ଏହି ନିର୍ବାଚନ ଇସ୍ତାହାରରେ ଏକ ଲୋକାଭିମୁଖୀ ଏବଂ ଆଗାମୀ ଦିନରେ ଇଏ ବିଜୁ ଜନତା ଦଳକୁ ପୁନର୍ବାର ଲୋକଙ୍କ ଆଶୀର୍ବାଦ ପାଇବାରେ ସଫଳ।